ମୌସୁମୀକୁ ନେଇ ବ୍ରେକିଂ ନ୍ୟୁଜ୍। କେରଳ ଛୁଇଁଲା ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ଏ ସୂଚନା ଅନୁଯାୟୀ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ପ୍ରାୟ ଏକ ସପ୍ତାହ ବିଳମ୍ବରେ ମୌସୁମୀ କେରଳରେ ପ୍ରବେଶ କରିଛି। ଆଜି ମୌସୁମୀ ଆରବ ସାଗରର କିଛି ଅଂଶ, ସମ୍ପୂର୍ଣ୍ଣ ଲକ୍ଷାଦ୍ୱୀପ ଏବଂ କେରଳର ଅଧିକାଂଶ ଅଞ୍ଚଳ, ଦକ୍ଷିଣ ତାମିଲନାଡୁର ଅଧିକାଂଶ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଫଳରେ କେରଳର ଅଧିକାଂଶ ସ୍ଥାନରେ ଗତ 24 ଘଣ୍ଟା ହେଲା ବର୍ଷା ଲାଗି ରହିଛି। ଏବେ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଫଳରେ ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳର ଅନ୍ୟ ଅଞ୍ଚଳ, ତାମିଲନାଡୁର ବଳକା ଅଞ୍ଚଳ ଏବଂ କର୍ଣ୍ଣାଟକର କିଛି ଅଞ୍ଚଳ ସହିତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପ୍ରବେଶ କରିବ। ସ୍ୱାଭାବିକ ଭାବରେ ଜୁନ୍ 1ରେ ମୌସୁମୀ ବାୟୁ କେରଳ ଛୁଇଁଥାଏ। ତେବେ ଓଡ଼ିଶାକୁ ବିଳମ୍ବରେ ଆସିପାରେ ମୌସୁମୀ ବାୟୁ। ଏଥର ସପ୍ତାହ ବିଳମ୍ବରେ ମୌସୁମୀ କେରଳ ଛୁଇଁଥିବାରୁ ଓଡ଼ିଶା ଆସିବା ମଧ୍ୟ ବିଳମ୍ବ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କର ମତରେ କେରଳକୁ ଜୁନ୍ 1ରେ ମୌସୁମୀ ସ୍ୱାଭାବିକ ଭାବରେ ଛୁଇଁଥାଏ ଏବଂ 12 ସୁଦ୍ଧା ଓଡ଼ିଶା ଛୁଇଁଥାଏ। ତେବେ ଆଜି ମୌସୁମୀ କେରଳ ଓଡ଼ିଶା ଆସିବାରେ ବି ବିଳମ୍ବ ହେବ ବୋଲି ଅନୁମାନ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଓଡ଼ିଶା ଛୁଇଁବ ମୌସୁମୀ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ମୌସୁମୀ ବାୟୁ ବର୍ତ୍ତମାନ କେରଳ ଛୁଇଁଛି, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ପୂର୍ବରୁ ଆକଳନ ଥିଲା ଯେ ଚଳିତ ଥର 1 ତାରିଖ ବଦଳରେ 4 ତାରିଖ କେରଳ ଛୁଇଁବ। କିନ୍ତୁ ଆକଳନ ପରେ ମଧ୍ୟ କୌଣସି ପ୍ରକାର 4 ତାରିଖ କେରଳରେ ମୌସୁମୀ ବାୟୁ ପ୍ରବେଶ କରିନଥିଲା ଏବଂ ବିଳମ୍ବ ହୋଇଛି ଏବଂ ଏବେ ମୌସୁମୀ ବାୟୁ କେରଳ ଛୁଇଁଥିବା ଜଣାପଡ଼ିଛି। କିନ୍ତୁ ଯେହେତୁ ଗୋଟିଏ ପାଖାପାଖି ସପ୍ତାହ ପରେ କେରଳରେ ମୌସୁମୀ ବାୟୁ ଛୁଇଁବା ପରେ ଓଡ଼ିଶାକୁ ଆସିଥାଏ, ତେଣୁ ଗୋଟିଏ ସପ୍ତାହ ବିଳମ୍ବ ଯେହେତୁ ହୋଇଛି, ତେଣୁ ଓଡ଼ିଶାକୁ ମଧ୍ୟ ମୌସୁମୀ ଆସିବାରେ ବିଳମ୍ବ ହେବ, ଏ ଆକଳନ ମଧ୍ୟ କରାଯାଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ବର୍ତ୍ତମାନ ଅପେକ୍ଷା ଥିଲା ଯେ କେତେବେଳେ କେରଳରେ ମୌସୁମୀ ବାୟୁ ଛୁଇଁବ। ଏବେ କେରଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏଥର ସପ୍ତାହ ବିଳମ୍ବରେ ମୌସୁମୀ କେରଳ ଛୁଇଁଥିବାରୁ ଓଡ଼ିଶା ଆସିବା ମଧ୍ୟ ବିଳମ୍ବ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କର ମତରେ କେରଳକୁ ଜୁନ୍ 1ରେ ମୌସୁମୀ ସ୍ୱାଭାବିକ ଭାବରେ ଛୁଇଁଥାଏ ଏବଂ 12 ସୁଦ୍ଧା ଓଡ଼ିଶା ଛୁଇଁଥାଏ। ତେବେ ଆଜି ମୌସୁମୀ କେରଳ ଛୁଇଁଥିବାରୁ ଓଡ଼ିଶା ଆସିବାରେ ମଧ୍ୟ ଏଥର ମୌସୁମୀ ବିଳମ୍ବ କରିବ, ଏ ଅନୁମାନ ମଧ୍ୟ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଓଡ଼ିଶା ଛୁଇଁବ ସେ ନେଇ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଅପେକ୍ଷା ଥିଲା ଯେ ମୌସୁମୀ କେତେବେଳେ ଛୁଇଁବ, ଅବଶ୍ୟ 4 ତାରିଖ ଆକଳନ କରାଯାଇଥିଲା, କିନ୍ତୁ ତଥାପି ବିଳମ୍ବ ହୋଇଛି ଏବଂ ଏବେ କେରଳରେ ମୌସୁମୀ ପ୍ରବେଶ କରିଛି। ଏ ବାବଦରେ ସୂଚନା ଏବଂ ତା ସହିତ ଓଡ଼ିଶା ବାବଦରେ କଣ ଆକଳନ କରାଯାଉଛି ମୌସୁମୀକୁ ନେଇ?
ରଶ୍ମିରଞ୍ଜନ, କେରଳ ତ ଛୁଇଁଛି ମୌସୁମୀ ବାୟୁ, ତେବେ ଓଡ଼ିଶା କେବେ ଛୁଇଁବ ଏ ନେଇ ଆମେ ଅଧିକା ଆଲୋଚନା କରିବା। ନରେଶ କୁମାର, ସିନିୟର ସାଇଣ୍ଟିଷ୍ଟ ଆଇଏମଡି, ଆମ ସହିତ ଯୋଡ଼ି ହେଉଛନ୍ତି। ଯଦିଓ ବିଳମ୍ବ ହୋଇସାରିଛି, ମୌସୁମୀ ବାୟୁ 5 ଦିନ ବିଳମ୍ବରେ ଛୁଇଁଛି କେରଳ, ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ନରେଶ ଜି, ପहले ଓଟିଭି को स्वागत करता हूं। मौसम को लेके क्या अपडेट है?
देखिए, जैसे इंडिया मेट्रोलॉजिकल डिपार्टमेंट में कल स्टेटमेंट दिया था कि मानसून आने वाले 48 आवर्स में केरला को आ सकता है, तो ऐसा ही हुआ। आप देख सकते हैं जहां एक पूरा अच्छा कन्वेक्शन है केरला के जहां, और केरला में आज वाइड स्प्रेड रेनफॉल एक्टिविटी हुआ है, हैवी रेनफॉल एक्टिविटी हुआ है और वेस्टर्ली का स्ट्रेंथ भी मिडल ट्रोपोस्फेरिक लेवल तक 5.8 तक बढ़ा है। मीन जितना भी हमारा ऑनसेट का क्राइटेरिया है वो सारा सेटिस्फाई हुआ है। उसके कारण हमने जो मानसून ऑनसेट आज नॉर्थ केरला तक हो गया, साथ में कुछ हिस्सा इसका तमिलनाडु का भी कवर किया है, अरबियन सी का भी कुछ हिस्सा और हुआ है, इसके अलावा बे ऑफ बंगाल का कुछ हिस्सा आगे हुआ है। इसके अलावा आप देखेंगे कि काफी अच्छा जहां क्लाउड पैच है, जहां एक सर्कुलेशन है, उसके प्रभाव से आने वाले 4-5 दिनों में नॉर्थ ईस्ट इंडिया में रेनफॉल एक्टिविटी रहेगी। Fairly widespread to widespread rainfall activity हो सकता है। Fairly widespread to widespread mean 75% से इवन 100% स्टेशन भी हो सकते हैं और साथ में हैवी रेनफॉल एक्टिविटी मीन 6.5 सेंटीमीटर से ज्यादा रेनफॉल एक्टिविटी होने की उम्मीद है इस रीजन में। और आने वाले 48 घंटों में हमारा अनुमान ये है कि सारी कंडीशंस फेवरेबल है, मानसून फर्दर पूरा केरला को कवर कर सकता है, कुछ हिस्से तमिलनाडु के और कवर कर सकते हैं, बे ऑफ बंगाल के कुछ हिस्से कवर कर सकते हैं और नॉर्थ ईस्ट इंडिया में भी मानसून कवर कर सकता है।
उड़ीसा कब तक पहुंचेगा, क्या उम्मीद है?
देखिए, अभी हमारा जो अनुमान है, अभी जो हमने दिया बेस्ड ऑन टुडेज डिस्कशन, अभी हमारा नॉर्थ ईस्टर्न स्टेट तक ही है, वही है। आगे हम बात करेंगे कैसे
आगे तक क्या स्ट्रगल कर सकता है मानसून?
देखिए, ऐसा इसके बारे में हम कोई स्टेटमेंट नहीं दे सकते अभी, ऐसा कोई सिनेरियो नहीं है, लेकिन अभी प्रोग्रेस हो रहा है, we will watch it.
ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି ରଞ୍ଜନ, ନିଶ୍ଚିତ ଭାବେ କେରଳ ତ ଛୁଇଁଛି, ଏକ ଖୁସି ଖବର, ଯଦିଓ 5 ଦିନର ବିଳମ୍ବତା ହେଇଛି, କିନ୍ତୁ ଓଡ଼ିଶାକୁ ନେଇକି କୌଣସି ଷ୍ଟେଟମେଣ୍ଟ ନାହିଁ ବା କୌଣସି ଅପଡେଟ୍ ନାହିଁ ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ ଲଗାତାର ସେ ଦିଗରେ ମଧ୍ୟ ଆକଳନ କରୁଛନ୍ତି।
ଶିବାନନ୍ଦ, ମୌସୁମୀ ବିଳମ୍ବରେ କେରଳ ଛୁଇଁବା ପଛରେ କାରଣ କଣ ହୋଇଥାଇପାରେ, ଏ ବାବଦରେ କଣ ସିନିୟର ସାଇଣ୍ଟିଷ୍ଟ ମାନେ କହୁଛନ୍ତି?
ତେବେ ଓଡ଼ିଶା ଯୋଉ ରଜ ବେଳକୁ ଛୁଇଁଥାଏ ମୌସୁମୀ ବାୟୁ।
ଖାସ କରି ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଯେହେତୁ ଏକ ବାତ୍ୟାର ପ୍ରଭାବ ରହିଛି, ତା ପ୍ରଭାବରେ ହିଁ ମୌସୁମୀ ବିଳମ୍ବ ହୋଇଛି, ଏ ବାବଦରେ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆରବ ସାଗରରେ ବାତ୍ୟା ତ ସୃଷ୍ଟି ହୋଇଛି ଏବଂ ଯାହା ଫଳରେ କି ଗୋଟେ ଅନୁକୂଳ ବାତାବରଣ ନଥିଲା ଏବଂ ଯାହାକି ଆଇଏମଡି ପ୍ରେଡିକ୍ସନ କରୁଥିଲା 4 ତାରିଖରେ ବା ଚଳିତ ମାସ 4 ତାରିଖକୁ କେରଳ ଛୁଇଁବ ବୋଲି ମୌସୁମୀ ବାୟୁ, ତାହା ତ ନିଶ୍ଚିତ ଭାବେ ବିଳମ୍ବ ହେଲା। 5 ଦିନର ବିଳମ୍ବ ପରେ ହିଁ ଛୁଇଁଲା। ବର୍ତ୍ତମାନ ଯେଭଳି ଭାବେ ପାଗ ଅନୁକୂଳ ରହିଛି, ତାମିଲନାଡୁ ପର୍ଯ୍ୟନ୍ତ ମଧ୍ୟ ଆଗାମୀ 48 ଘଣ୍ଟା ମଧ୍ୟରେ ଛୁଇଁଯିବ, ଏ କଥା ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଯାହା ଅପଡେଟ୍ ଦେଉଛନ୍ତି। କିନ୍ତୁ ଆଗକୁ କେତେ ଫେଭରେବଲ ରହିବ ବା ଅନୁକୂଳ ରହିବ, ଆଗକୁ ଓଡ଼ିଶା ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଯେମିତି ଆପଣ ଜାଣିଛନ୍ତି କି ରଜ ପୂର୍ବରୁ ମୌସୁମୀ ବାୟୁ ଛୁଇଁ ଯାଇଥାଏ ଓଡ଼ିଶା, କ'ଣ ରଜ ପୂର୍ବରୁ ଛୁଇଁବ ନା ରଜ ବେଳକୁ ଛୁଇଁବ ନା ଲେଟ୍ ହେବ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଆଇଏମଡି ପ୍ରେଡିକ୍ସନ କରିପାରିବ। ବର୍ତ୍ତମାନ ଯାହା ବି ସମସ୍ତଙ୍କର ନଜର ରହିଥିଲା କେରଳ କେବେ ଛୁଉଁଛି, କେରଳ ବର୍ତ୍ତମାନ ଛୁଇଁ ଯାଇଛି। ଆଗକୁ ଷ୍ଟ୍ରଗଲ କରୁଛି ନା ପାଗ ଅନୁକୂଳ ରହିବ, ଇଏ ପାଣିପାଗ
ବିଲକୁଲ, କେରଳ ବିଳମ୍ବରେ ମୌସୁମୀ ଛୁଇଁଛି, ତେଣୁ ସେ ଭାବରେ ଯଦି ଦେଖିବା ତାହେଲେ ଆକଳନ କରାଯାଉଛି ହୁଏତ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଛୁଇଁପାରେ।
ଲାଗି ରଖିଛନ୍ତି। ଆଗକୁ କ'ଣ ଅପଡେଟ୍ ରହୁଛି ନିଶ୍ଚିତ।
ଦେଖିବାର କଥା ମୌସୁମୀ ଓଡ଼ିଶାରେ କେବେ ପ୍ରବେଶ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।